ଆସବାର କାଲକେ ଶୁଲିଆ ଯାତ୍ରା। ଇଥିର୍ ଲାଗି ପୂଜାରୀ, ଦେହେରୀ, ଯାତ୍ରା ଖଲା ଆର୍ ପ୍ରଶାସନ ପ୍ରସ୍ତୁତ ହେଇ ସାରିଥିବାର ଜଣାପଡ଼ିଛେ। ଫି ବଛର ଶୁଲିଆ ଯାତ୍ରା ଥି ଭକ୍ତ ଆର୍ ଶ୍ରଦ୍ଧାଳୁମାନଙ୍କର ଖଚାଖଚ ଭିଡ଼ ଦେଖବାର୍କେ ମିଲସି। ଇଥର ବି ଖୁବ୍ ଭିଡ଼ ରହେବା ବୋଲି ଆଶା କରାଯାଉଛେ। ପଶ୍ଚିମ ଓଡ଼ିଶାର ଆଦିବାସୀମାନଙ୍କର ପରବମାନଙ୍କର ଭିତରୁ ଶୁଲିଆ ଯାତ୍ରା ଗୋଟେ ବଡ଼ଗଖା ପରବ। ଇ ପରବ ଥି ଫି ବଛର ଶହ ଶହ ପଶୁ ପକ୍ଷୀମାନଙ୍କୁ ବଳି ଦିଆଯାଏସି। ଇତାକେ ହେଥିର୍ଲାଗି ବଲି ପରବ ବୋଲିକି ବି କୁହାଯାଏସି। ସୂଚନାଯୋଗ୍ୟ ଯେ ଭକ୍ତମାନେ ନିଜ ନିଜର ମାନସିକ ଅନୁସାରେ ବଧିଆ କରିଥିବାର ପୋଡ଼, ବୁକା, କୁକୁରା, କିଏ କେନ୍ତା ନଡ଼ିଆ, ଫୁଲ, ଫଲ, ଧୂପ, ଦୀପ ନେଇକିରି ଶୁଲିଆ ଖଲାକେ ପହଞ୍ଚିସନ୍। ଇ ଯାତ୍ରାର ଭିଡ଼କେ ଆଁଖ ଆଘେ ରଖିକରି ଶୃଙ୍ଖଳା ରକ୍ଷାର ଲାଗି ବଲାଙ୍ଗୀର ପୁଲିସ ପ୍ରସ୍ତୁତ ରହିଥିବାର ସୂଚନା ଦେଇଛନ୍ SDPO Tofan ବାଗ।
14, 15, 16 3 ଦିନ ଶୁଲିଆ ଯାତ୍ରା ଅଛି ଏବଂ 14, 15 ତାଙ୍କର ଯେଉଁ ଶୁଲିଆ ମହୋତ୍ସବ ଅଛି ଏବଂ 16 ତାରିଖ ଦିନ ଯେଉଁ ମେନ୍ ପୂଜା ଯେଉଁଟା ରହିଛି, ପୀଠମାନଙ୍କରେ ରହିଛି, ଖଳାମାନଙ୍କରେ ରହିଛି। ତ ତାରି ପାଇଁ ଆମର SP Balangir ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେମିତି ଗତ ବର୍ଷ ଯେମିତି ପୋଲିସ ଆରେଞ୍ଜମେଣ୍ଟ ହୁଏ ଖଳାମାନଙ୍କରେ ଟ୍ରାଫିକ୍ ପାଇଁ ଏବଂ ଅନ୍ୟାନ୍ୟ ଯାହା ବି ଲ ଆଣ୍ଡ ପାଇଁ, ଯେମିତି 2 ପ୍ଲାଟୁନ୍ ଫୋର୍ସ ଆଉ ଅନ୍ୟାନ୍ୟ ଅଫିସର ମୁତୟନ ହୁଅନ୍ତି, ସେମିତି ଆମର ଏଥିରେ ବି ଆରେଞ୍ଜମେଣ୍ଟ ହେଇଛି ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଗତ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆଡ଼ମିନିଷ୍ଟ୍ରେସନ୍ ଏବଂ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ସହାୟତାରେ ଏବଂ ଯାତ୍ରୀ ଯେଉଁ ଅଛନ୍ତି ଶୁଲିଆ ଯାତ୍ରା କମିଟିଙ୍କ ସହାୟତାରେ, ଲୋକଙ୍କ ସହାୟତାରେ ନିଶ୍ଚିତ ଭାବରେ ପିସଫୁଲି ସରିବ। ଆଉ ଦେଖନ୍ତୁ, ଯେଉଁଟା ଅଛି ତାଙ୍କର ବିଧି ଅନୁସାରେ କାର୍ଯ୍ୟ, ମାନେ ଆମେ ଯେତିକି ଯେଉଁ ମିଟିଂ ହେଇଥିଲା ଆମର ବିଧି ଅନୁସାରେ ଯେଉଁଟା ବି ହେଉଅଛି ପୂଜା କରିକି ଶୁଲିଆ ଯାତ୍ରା ସମାପନ କରିବା ପାଇଁ ଆମର ସମସ୍ତ ସବୁ କହିଛୁ।